ସମ୍ବଲପୁରୀ ସଂସ୍କୃତିକେ ଆଗକେ ବଢ଼ାବାର ସପନ ଦେଖୁଥିବା ଜଣେ ଅଭିନେତା ଗୋଟେ ଚାଷୀ ପରିବାରନୁ ଆସିଛନ୍ ଆର୍ ୟୁଟ୍ୟୁବ୍ ମାଧ୍ୟମନେ କମେଡି କରିକିନା ସମସ୍ତଙ୍କୁ ମନୋରଞ୍ଜନ କରିଛନ୍। ତ ସେ ହଉଛନ୍ ସୁଧୀର ଲୁହା। ଇ ସୁଧୀର ଲୁହା କେ ଆର୍ ତାଙ୍କର ବିଷୟନେ ଅଧିକା ଜାନବାର୍ ଲାଗି ଇ ଭିଡ଼ିଓ ଦେଖୁନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଆଗ ଧାଡ଼ିର କଳାକାର, ଯାହାର ମୁହଁ ଦେଖିଲେ ସମସ୍ତେ ହସି ପକାସନ୍, ସମ୍ବଲପୁରୀ କମେଡିଆନ୍ ଆମର ସାଙ୍ଗେ ଅଛନ୍ ଟିଙ୍କୁ ଟିଙ୍ଗାଲୁ। ଟିଙ୍କୁ, ତୁମକୁ ସ୍ୱାଗତ କରୁଛେଁ ଆମର ପହରାକେ। ଜୁହାର। ହଁ, ଆଉ କେନ୍ତା ଅଛ?
ବହୁତ ବଢ଼ିଆ ଅଛି। ଆଉ ଆପଣ କେନ୍ତା ଅଛନ୍?
ମୁଇଁ ବି ବହୁତ ବଢ଼ିଆ ଅଛେ।
ହଁ,
ଆଉ ଘରେ କିଏ କିଏ ଅଛନ୍?
ଘରେ ମା, ବାପା ଆଉ ଦାଦା, ମୁଇଁ।
ଆଚ୍ଛା,
ବହୁତ ପୁରା ଛୋଟ ଫ୍ୟାମିଲି।
ପୁରା ମାନେ କାଁ ଗ୍ରୀନ୍ ଫ୍ୟାମିଲି ଯେନ୍ କହେସନ୍ ନା, ଦୁଇଟା ଛୁଆ ଆରୁ ଭାଇ ବହେନ ମାନେ ନାଇଁ ନ ତାହେଲେ?
ହଁ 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 ହଁ। ନାଇଁ, ଖାଲି ଭାଇ।
ଆଚ୍ଛା, ଭାଇ କାଣା କରୁଛନ୍?
ସେ ଦାଦା, ସେ ମୋର୍ ବଡ଼, ସେ କୋଲକାତାରେ ଇଞ୍ଜିନିୟର ଅଛନ୍ତି ସେ।
ଆଚ୍ଛା, ଆଉ ଘରେ ମା ବାପା କାଣା କାଣା କରସନ୍?
ବାପା ତ ମାନେ ଫାର୍ମର ଆଉ ମା ଘରେ ରହେସନ୍।
ଆଚ୍ଛା, ତୁମର ମାନେ ଇହାଚିନିକା ପାଠ ପଢ଼ା କେମିତି ଚାଲିଛେ, କାଣା କେତେ ଦୂର ତକ ପଢ଼ଲ, ତାପରେ ଆରମ୍ଭ କଲ ଆକ୍ଟିଂ ଲାଇନଟା?
ଏଟା ହଁ, ମୁଇଁ +2, ଆମର୍ ମେଟ୍ରିକଟା ତ ଆମର୍ ଏଇ ପଞ୍ଚାୟତ ନୁ ପଢ଼ଲି, ଆମର୍ କବରାପାଲିନୁ। ତାପରେ +2ଟା ଆମର୍ NSB college ନୁ ପଢ଼ଲି। ଆଉ +3 ଯେତେବେଲେ ଏଇ PG college Parbatigiri college ନୁ ମାନେ କରୁଥିଲି, ମାନେ ଟିକେ ମୋତେ ପ୍ରୋବ୍ଲେମ୍ ହେଲା, ମାନେ ସବୁଆଡ଼େ ଟାଇମ୍ ଦେବାର୍କେ। ସେତେବେଲେ ନୂଆ ନୂଆ ଢୁକିଥିଲି ବେଲେ ଦେଇ ନାଇଁ ପାରୁଥାଇ ମୁଇଁ ଟାଇମ୍, ତ ମୋତେ ବାଧ୍ୟ ହେଇକରି ମୋତେ ଛାଡ଼ବାର୍କେ ପଡ଼ଲା। ତାପରେ ଘରେ କହିଲେ, ତୁଇ ଖାଲି ମାନେ ସେ କମେଡ଼ି ଖାଲି କରବୁ ଆର୍ ତୁଇ ପାଠ ସାଠକେ ଧ୍ୟାନ ନାଇଁ ଦେବୁ ବୋଇଲେ, ଆଉ ଜାଣା ହେଲେ ପଢ଼ ବୋଇଲେ। ତାପରେ ଇହାଚିନି ଆମର୍ ମାନେଶ୍ୱର ଗଭର୍ଣ୍ଣମେଣ୍ଟ ITIରେ ପଢ଼ୁଛେଁ।
ପଢୁଛ ଇହାଚିନିକା?
ହଁ,
କେତେ ବଛର ହଉଛେ ତମକେ?
ମୋତେ ଏଇଟା 20 ହଉଛି।
20 ବଛର ହଉଛେ। ଆଚ୍ଛା, ବେଲେ ଆକ୍ଟିଂ ଲାଇନ୍ ମାନେ ଆରମ୍ଭ କଲା ଦିନୁ ଇହାଚିନି ତକ୍ ପୁରା ଘରର ପୁରା ସପୋର୍ଟ ରହିଛେ, କାଣା ସମସ୍ତେ କାଣା କହେସନ୍?
ବହୁତ ଘରର ତ ମାନେ ଆଜି ଯଦି କାହା ଲାଗି ଏତ୍କି ଦୂର ତକ୍ ଆସିପାରିଛେଁ ବେଲେ ଘରର ସପୋର୍ଟ, ପୁରା ସବୁଥି ଘରର ସପୋର୍ଟ ଅଛେ ମୋର୍।
ଆଚ୍ଛା, ଛୁଆ ବେଲୁ କେନ୍ତି କରି ସମସ୍ତେ କହିଲେ କି ତୁମର ଦିହେଁ ଏଇ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟଟା ଅଛେ ଆର୍ ତୁମେ ନିହାତି ଭାବେ ଏଇ ଲାଇନ୍ରେ ଆଗକେ ବଢ଼ବାର୍ କଥା, କେନ୍ତି ହେଇছে, କେତେବେଲେ ରିଅଲାଇଜ୍ ହେଲା ଏସବୁ ଜିନିଷଟା?
ହଁ, ମାନେ ଯେତେବେଲେ ପୁରା ବହୁତ ଛୋଟ ଥିଲି ନାଇଁ କେଁ, ମାନେ ହେତେବେଲେ ମାନେ ହଁ ବହୁତ ହସ୍ସି।
ହୁଁ।
ଲେକିନ୍ ମୁଇଁ ହଁ ଯଦି ହସା ଷ୍ଟାର୍ଟ କର୍ମି ବେଲେ ପୁରା 5 ମିନିଟ୍ 6 ମିନିଟ୍ ହସୁଥିସି ନ। ତାପରେ ଆର୍ ଗୁଟେ ମତେ ସେଟା ମାନେ ଦୁଃଖର ଖବର ହେ, ଲେକିନ୍ ଯେତେବେଲେ ଯଦି କିଏ ମାନେ ମରି ମୁରା ଯାଇଥିବା କି କାଣା, ଯଦି ଆମେ ସେନ ଥିମୁ ବେଲେ ସେ କନ୍ଦାକେ ଦେଖିକରି କେନ୍ତା ଯେ ମାନେ କାନ୍ଦବାର୍ ଛାଡ଼ି ଟିକେ ମାନେ ହସି ବି ପଲେଇ ଆସି। ତ ତାପରେ ସେତେବେଲେ ଛୋଟ ବେଲେ ଯେ ବୈରାଗୀ ସାର୍ଙ୍କର ମୁଇଁ ବହୁତ ଦେଖୁଥାଏ, ବହୁତ। ଯଦି ମୋବାଇଲ୍ ଯଦି ହେତେବେଲେ ତ କେସେଟ୍ ଫେସେଟ୍ ବି ଥାଏ, ସେତେବେଲେ ବହୁତ ଦେଖେ। ତାପରେ ହେନୁ ଗୁଟେ ମୁଇଁ ଭାବେ ନାଇଁ, ମୁଇଁ ବି ଦିନେ ଏନ୍ତା ହେମି, ମୁଇଁ ବି ଦିନେ ଏନ୍ତା ହେମି। ତାପରେ ମୋର୍ ମାମୁଁ ମାମା ଯେତେ ଅଛନ୍ ନାଇଁ ସମସ୍ତଙ୍କୁ ପୁରା କହିଦିଏ, ଦେଖବ ମାମୁଁ ଦିନେ ମୋତେ ଟିଭି ଥି ଦେଖବ ବୋଲିକରି ବହୁତ କହିଦିଏ ତାଙ୍କୁ।
ସେମାନେ କାଣା କହୁଥିଲେ?
ହଁ, ଦେଖମୁ ଯେ ଦେଖମୁ ଯେ ବୋଲ, ସେମାନେ ବି ବହୁତ ଖୁସ୍ ହନ୍, ମାନେ ଏନ୍ତା ମାନେ ସମସ୍ତଙ୍କନୁ ମଜା ମସ୍ତି ବହୁତ କରେ ପୁରା। ତାପରେ ଧୀରେ ଧୀରେ କରି ଯେତେବେଲେ ମାନେ ଆମର୍ ଗାଁରେ ଏନ୍ତା ଡ୍ରାମା ଫ୍ରାମା ହୁଏ, ସରସ୍ୱତୀ ପୂଜା ସବୁ ପୂଜା ମାନକେ କି ସ୍କୁଲ ମାନକେ, ହଁ, ବେଲେ ସେତେବେଲେ ଗୁଟେ ମୋର୍ ମାନେ ଛୋଟ ଥିଲି, ଲେକିନ୍ ଯେତେ ମନ ସିନିୟର ସଭେ ଥିଲେ ସମସ୍ତଙ୍କୁ ବତେ ମୁଇଁ, ମାନେ ଇ ଥିମ୍ରେ କର୍ମା, ଏଇଟା କର୍ମା ବୋଲି ଇନ୍ତେ କରୁ।
ସେନେ ପାର୍ଟିସିପେଟ୍ କରୁଥିଲ?
ତାପରେ ଧୀରେ ଧୀରେ କରି ମାନେ କଲେଜରେ କଲୁ। କଲେଜରେ ଆଜ୍ ତକ୍ ନାଇଁ କେଁ, ମାନେ ସ୍କୁଲରେ ହଉ, ହାଇସ୍କୁଲରେ ହଉ କି କଲେଜରେ ହଉ, ମାନେ ପାଠେ ଉନ୍ନତି କରିଛେଁ ବୋଲି ମୁଇଁ କେଭେ ନାଇଁ ଭାବି। ଆର୍ ଯଦି ଆମର୍ ସ୍କୁଲ କି କଲେଜ ମାନେ ଯଦି ଟିକେ କଲା ଲାଇନ୍ ଥି ଯଦି ଆଗେ ଥିଲି ବେଲେ ମୁଇଁ ଖାଲି ଥିଲି, ଆର୍ ବୋଲେ ଖାଲି ହେତି ନ ଖାଲି।
ଆଚ୍ଛା।
ତାପରେ ହେନ୍ତା କରୁଥିଲି। ତାପରେ ଯେତେବେଲେ ଆମର୍ ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ରେ ଆମର୍ ରିଆଲିଟି ଶୋ କମେଡ଼ିଆନ୍ ନମ୍ବର 1 ଯେତେବେଲେ ଅଡ଼ିସନ୍ ହେଲା, ହେତି ମୁଇଁ ଅଡ଼ିସନ୍ ଦେଇଗଲି ଆଉ ଅଡ଼ିସନ୍ରେ ସିଲେକ୍ଟ ହେଲି। ତାପରେ ମେଗା ଅଡ଼ିସନ୍ରେ ବି ସିଲେକ୍ଟ ହେଲି। ମେଗା ଅଡ଼ିସନ୍ନୁ ତାପରେ ମାନେ ହେନ୍ତା କମେଡ଼ି ମାନେ ମୋର୍ ଆସି ବସଲା। ତାପରେ ରେଗୁଲାର 8 ଦିନ କି 8 ଦିନ ମାନେ କମେଡ଼ି ମାନେ ଆସି ବସଲା। ଲାଷ୍ଟକେ କମେଡ଼ିଆନ୍ ନମ୍ବର ୱିନର୍ଟା ମୁଇଁ ହିଁ ହେଲି।
ଆଚ୍ଛା, ତାପରେ ସେଇଦିନୁ থেকে ଆଜି ତକ ଚାଲିଛେ ସବୁ?
ହଁ, ସେନୁ ଚାଲିଛେ ଆଜ ତକ୍।
ଆଚ୍ଛା, କେନ୍ ବର୍ଷରେ ସମସ୍ତେ ଚିହ୍ନି ବସଲେ, କେନ୍ ବର୍ଷରେ?
ତାପରେ ଷ୍ଟାର୍ଟିଂରୁ ଯେତେବେଲେ ଆମେ ମହେନ୍ଦ୍ରର ଯେତେବେଲେ ଟ୍ରେଣ୍ଡିଂ ଚାଲୁଥାଏ, ସେତେବେଲୁ ମାନେ ମୋର୍ ନାଁଟା ଖାଲି ଟିଙ୍କୁ ଥିଲା। ବେଲେ ପାଣିନି ସାର୍ ହେଇ କମେଡ଼ିନୁ ନାଇଁ କେଁ ମୋର୍ ନାଁ ଟିଙ୍କୁ ଟିଙ୍ଗାଲୁ, ଟିଙ୍ଗାଲୁଟା ତାପନେ ଲଗେଇଦେଲେ ପାଣିନି ସାର୍। ତ ହେଇନୁ ଏନ୍ତା ଯେତେବେଲେ ଗଲା ଆର୍ ବେଶୀ ଲୋକ୍ ଜାଣିଲେ ଆମକୁ ତାମିଲନାଡ଼ୁ ଜାଙ୍ଗା ନାଇଁ କେଁ, ତାମିଲନାଡ଼ୁ ଜାଙ୍ଗା ହେଟା ବହୁତ ଫେମସ୍ ହେ ପୁରା।
ମୋର୍ ବି ଫେଭରେଟ୍ ଆଉ ବହୁତ ଲୋକ ମାନେ ଯାଇ ଗଲେ ବି ନାଇଁ ତାମିଲନାଡ଼ୁ ଯାଏଙ୍ଗା, ତାମିଲନାଡ଼ୁ ଯାଏଙ୍ଗା, ହେଟା ବହୁତ ଫେମସ୍ ହେ। ତାପରେ ହେନୁ ଲୋକମାନେ ଚିହ୍ନି ବସଲେ।
ଆଚ୍ଛା, ତାମିଲନାଡ଼ୁ ଜାଇଙ୍ଗାର ଗୋଟେ ଡାୟଲଗଟେ ଆମକେ ଆମର ଦର୍ଶକ ମାନକେ ଶୁଣେଇଦେବେ ଟିକେ।
ହଁ, ठीक है। तमिलनाडु जाएगा, ईटा भट्टी में काम करेगा और दादन खटेंगा और तुम्हें दी बाप जी ने क्या खाली जुए जुए बोली कर खुजेंगा। सुन रे कोनिया, पिला के फसई ना पारो, पुरुष निर्यातना केस्ती एंता ठुकमी जे ने क्या सुप्रीम कोर्ट दौड़ुथिबू।
ଆଉ ବି ବହୁତ ବହୁତ ସମସ୍ତଙ୍କୁ ବହୁତ ମାନେ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ କାମ କରିଛ, ବେଲେ କିଏ ଇହାଚିନିକା ଯେ ଆମ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କିଏ ବେଶୀ ଇନ୍ସପାୟାର କରସି
ହଁ। ମାନେ ଏହା ଜିନି ମାନେ ଷ୍ଟାର୍ଟିଂରୁ ତ ମୁଇଁ ମାନେ ବିନ୍ଦୁ ବୈରାଗୀ ମାନେ ତ ମାନେ ଗଡ୍, ମାନେ ସେମାନଙ୍କୁ ମୋର ଭଗବାନ ଭାବସି।
ତମକୁ?
ଆଉ ତାରପରେ ମାନେ ଯଦି ମୋର୍ ଗୁରୁ ଇହା ଜିନି କାହାର ଲାଗି ଯଦି ମୁଇଁ ଆସିପାରିଛେଁ ଆଉ ମାନେ ଲୋକ୍ ମତେ ଜାନିପାରିଛନ୍, ସେଟା ପାଣିନି ପ୍ରାୟ ସାର୍ଙ୍କର ତାଙ୍କର୍ ଲାଗି। ସେ ମାନେ ପାଣିନି ସାର୍ଙ୍କୁ ମୁଇଁ ମାନେ ବହୁତ ସବୁ ଭାବସି।
ଆଚ୍ଛା, ବହୁତ ବହୁତ ଗାଇଡ୍ କରିଛନ୍।
ହଁ, ସେ ବହୁତ ବହୁତ କରିଛନ୍ ମାନେ। ଆଉ ତାମାନେ ଗୋଟେ ବତେଇ ଦଉଥିଲେ, ନାଇଁ ମାନେ ଏନ୍ତା କରବୁ ବୋଲେ ସେ ହିସାବେ ମୁଇଁ ପଲେଇ ଯାଉଥିଲି। ଆଉ ତାଙ୍କର୍ ମାନେ ଇହା ଯେନ୍ ବି ମୁଇଁ ଅଲଗା ପ୍ରଡକ୍ସନ୍ ମାନକେ କରୁଛେଁ, ମୋର୍ ଥି ବି କରୁଛେଁ, ତ ତାଙ୍କର୍ନୁ ଯାହା ଯାହା ବି ମୁଇଁ ଶିଖିଛେଁ, ମାନେ ସର୍ଟ କେନ୍ତା କାଟବାରଟା, ମାନେ ଡାଇରେକ୍ସନ୍ର ଟିକେ ଟିକେ ଯାହା ବି ମାନେ ଶିଖିଛେଁ, ସେଟା ମୁଇଁ ମାନେ ମୋର୍ ଥି ୟୁଜ୍ କର୍ସି।
ଆଚ୍ଛା, ଇହାଚିନିକା କେମିତି ଚାଲିଛେ କାମ ମାନେ ସବୁ?
ଇହା ଜିନି ତ ମାନେ ଯେତେଟା ବି ମାନେ ବାହାରିଆ ପ୍ରଡକ୍ସନ୍ ମାନକେ କରୁଥିଲି, ଟିକେ ଏନ୍ତା ପ୍ରୋବ୍ଲେମ୍ ମାନେ ତ ହେସି ଇଣ୍ଡଷ୍ଟ୍ରି ଭିତରେ। ତ ଇହା ଜିନି ସମସ୍ତଙ୍କ ଚ୍ୟାନେଲ୍ ଟିକେ ମାନେ ଇହା ଜିନି ନାଇଁ କରେ ବୋଲି ତାଙ୍କୁ କହିଛେଁ। ଇହା ଜିନି ଫିଲହାଲ ମୋର୍ ଚ୍ୟାନେଲ୍ ଯେନ୍ଟା ଟିଙ୍କୁ ଟିଙ୍ଗାଲୁ ଅଫିସିଆଲ୍, ସେ ଚ୍ୟାନେଲ୍ରେ ଏଥର ଭିଡ଼ିଓ ମାନେ ଆଇବା। ଆଉ ତାପରେ ଆଉ ବହୁତ ଜଲ୍ଦି ବି ଗୋଟେ ସମ୍ବଲପୁରୀ ଅପେରା, ମାନେ ସମ୍ବଲପୁରୀ ଅପେରା ଯେନ୍ଟାକି ମୁଇଁ ଆଉ ମୋ ଟିଙ୍କୁ ଟିଙ୍ଗାଲୁ ଗ୍ରୁପ୍ର ସବୁ ଟିମ୍ ମେମ୍ବର ସେଠି ମାନେ ଆସ୍ମୁ, ଆପଣମାନେ ସଭେ ଜରୁର ଦେଖିବେ।
ଆଚ୍ଛା, ବେଲେ ମତେ ଆଉ ଗୋଟେ କଥା କହିବେ ଯେ ଇହାଚିନିକା ଆପଣ ନୂଆ କରି ଆରମ୍ଭ କରୁଛନ୍, ଗୋଟେ ଡିରେକ୍ଟର ବି ବନବେ ଇହାଚିନିକା ନୂଆ କରି ଏତେ କମ୍ ବୟସ ନୁ, ବହୁତ ଭଲ କଥା।
ହୁଁ। ହଁ,
ମୁଇଁ ବେଷ୍ଟ ଅଫ୍ ଲକ୍ କହିମି ଆଗକେ ଯେନ୍ କରିୟର ଅଛି ତମର।
thank you.
ବେଲେ ଆଗକେ କାଣା ମାନେ ବଲିଉଡ଼ରେ ଏଣ୍ଟ୍ରି କରବାର କିଛି ପ୍ଲାନିଂ ଅଛି କି କାଣା, କି ଆମ ସମ୍ବଲପୁରୀରେ କେହି ପୁରା ଉପର ଲେଭେଲକେ ପହଞ୍ଚାବାର ଅଛି?
ହଁ, ମାନେ ଅଲିଉଡ଼ କି ବଲିଉଡ଼ ଯେନ୍କେ ବି ଗଲେ ମୁଇଁ ଚାହେମି କି ଅଲିଉଡ଼ରେ ବି ହେନ୍ତେ ତ ଆମର୍ ସମ୍ବଲପୁରୀର ନାଁ ତ ମାନେ ଜଗତରେ ଉଡ଼ୁଛେ, ତ ଆଉ ଟିକେ ପୁରା ହାଇ ଲେଭେଲ୍କେ ମୁଇଁ ମାନେ ପହଞ୍ଚାବାର୍କେ ଆମର୍ ସମ୍ବଲପୁରୀକେ ସବୁବେଲେ ଟ୍ରାଏ କର୍ମି।
ସମ୍ବଲପୁରୀକେ ସବୁବେଳେ ଟ୍ରାଏ କରବ।
ହଁ।
ଆଚ୍ଛା। ଆଉ ଇହାଚିନି ଯେନ୍ ଆର୍ଟିଷ୍ଟ ମାନେ ବାହାରୁଛନ୍, ସେମାନକେ କାଣା କହିବ, ଯେନ୍ ଟିକେ ବି ଷ୍ଟ୍ରଗଲ୍ କରିଥିବ, ଯାହା ବାକି ବହୁତ କମ୍ ବୟସନୁ ସମସ୍ତେ ଚିହ୍ନି ଗଲେ ନ, ବେଲେ ଯେନ୍ମାନେ ବି ଚାହୁଁଛନ୍ କିଛି କରବାକେ, ଗାଁ ଗହଳିନେ ବି ଅଛନ୍, କିଛି ବି ଟ୍ୟାଲେଣ୍ଟ ଅଛି ତାକର ପାଖେ ଆର୍ ସେମାନେ କିଛି କରବାକେ ଚାହୁଁଛନ୍, ହେନ୍ତି ତମର ବାଗି ସମସ୍ତେ ଚିହ୍ନବେ ଯେନ୍ତା, ବେଲେ ତାଙ୍କୁ କାଣା କହିବ?
ହଁ। ହଁ। ହୁଁ। ଯିଏ ନୂଆ ନୂଆ ଏଇଟା ମାନେ କରବାର୍କେ ଚାହୁଁଛନ୍, ଯିଏ ବି ନୂଆ ନାଁ କରବାର୍କେ ଚାହୁଁଛନ୍, ତ ସେମାନଙ୍କୁ ମୁଇଁ ଗୁଟେ କଥା କହେମି କି ୟୁଟ୍ୟୁବ୍ ଅଛେ ନିଜର୍ ହାତେ, ତ ଆମେ ଚାହିଁଲେ ସେଠି ବହୁତ କରିପାର୍ମା। ଦେଖ, ରିସେଣ୍ଟ ଆମର୍ ସମ୍ବଲପୁରୀ କଳାକାର ବହୁତ କଳାକାର ବାହାରିଛନ୍, ଯେନ୍ ମାନେ ୟୁଟ୍ୟୁବ୍ ତ ବହୁତ ନାଁ କରିଛନ୍ ଆଜି ଡେଟ୍ରେ। ତ ମୁଇଁ ତାଙ୍କୁ କହେମି ଭଲ୍ ସେ ମାନେ ଗୋଟେ ସବଜେକ୍ଟ, ଗୋଟେ ଟପିକ୍କେ ନେଇକରି ମାନେ କମେଡ଼ି ବନଉନ୍ କି ଆପଣ ଯେନ୍ ଉପରେ ଇଣ୍ଟରେଷ୍ଟେଡ଼ ଆନ୍, ତ ସେ ହିସାବେ କରୁନ୍ ଆଉ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁନ୍। ଯଦି ମା ସମଲେଇର ଦୟା ଥିବା, ସିଓର ଆପଣମାନେ ନାଁ କରିବେ।
ଆଚ୍ଛା, ବହୁତ ଭଲ କଥା। ବେଲେ ଇହାଚିନିକା ଯେ ଯାହା ବି କାମ କରୁଛ ଭଲ କରି ଆରମ୍ଭ ନୁହେଁ, ଆଗକେ କରତେ ଯିବ ତାହେଲେ।
ହଁ, ଏଇଟା ତ ଫାର୍ଷ୍ଟ ଷ୍ଟେଜ୍ ହେ ମୋର୍, ମାନେ 2 ନମ୍ବର ବି ନୁହେଁ, ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ଅଛେ ନା।
ଆଚ୍ଛା, ବେଲେ ଆମର ସମ୍ବଲପୁରୀ ଗୀତ ମାନେ ଗାଇବାର୍ ଲାଗି ଭଲ ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି ମତେ ସମ୍ବଲପୁରୀ ଉମା ଦାର ତ ମୁଇଁ ମାନେ ଫେଭରେଟ୍।
ଗାଅ ତ ଗୋଟେ ଗାଅ। ହଁ, ଆମେ ବି ତୁମ ମା ଫ୍ୟାନ୍।
ହଁ। ହାୟ ତୋର ନୀଲି ନୀଲି ଆଖି କେ ସୁନା, ଦିନେ ନାଇଁ ଦେଖିଲେ ନୁରେ ଦିବାନା, ତୋତେ ଜୀବନ ଦେଇ ଚାହୁଁଛେ ସୁନା, ତୋତେ ନାଇଁ ପାଇଲେ ଛାଡ଼ମି ଜମାନା, ତୋତେ ଜୀବନ ଦେଇ ଚାହୁଁଛେ ସୁନା, ତୋତେ ନାଇଁ ପାଇଲେ ଛାଡ଼ମି ଜମାନା, ହେ ତୋର ନୀଲି ନୀଲି ଆଖି କେ ସୁନା ରେ, ଦିନେ ନାଇଁ ଦେଖିଲେ ନୁରେ ଦିବାନା। ଏଇଟା
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗଲା। ଆଉ କାଣା ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଅଛନ୍ କିଛି?
ନାଇଁ, ଅଛନ୍, ଏଟା ତ ଠକି ନାଇଁ ପାରେ, ଅଛନ୍।
ଅଛନ୍। ଆଚ୍ଛା, ଆଉ ଯେତେବେଲେ ବହୁତ ଭଲ କଥା ଏ, ସମସ୍ତଙ୍କର ଗୋଟେ ଥିସି ଏ।
ହଁ। ହୁଁ।
ତମର ଯେତେବେଳେ ବାହାରକେ ଯାଏସ, ଝିଅମାନେ ଘେରି ପକାସନ୍, ସେଲ୍ଫି ଘିଚେସନ୍ କି ଯିଏ ବି ଘିଚେସନ୍, ବୋଲେ ଘର ଲୋକ କେନ୍ତି ଲାଗ୍ସି ସେତେବେଲେ?
ହଁ। ହଁ। ନା, ବହୁତ ବହୁତ ମାନେ ଥରେ ମୋର୍ ମା ଘର ସାଙ୍ଗେ ଆଇଥିଲୁ, ଟାଉନ୍ ଆଡ଼େ ଆଇଥିଲୁ, ମାନେ ଟାଉନ୍ ଏନ୍ତା ଖାଉଥୁଁ ଆଉର୍ ମାନେ ଆଇଲେ ଦିରା ମାନେ ଏଇଟା ଟିଙ୍କୁ ଟିଙ୍ଗାଲୁ ବୋଇଲେ ମାନେ ତାପରେ ଫଟୋ ଫୁଟା ହେଲି। ମାନେ ମୁଇଁ ସେମାନଙ୍କୁ ମୁଇଁ ଯେତ୍କି ନାଇଁ ଦେଖି, ମୋର୍ ମାକେ ମୁଇଁ ଦେଖିଲି ବେଲେ ତାର୍ ରିଆକ୍ସନ୍ କିଛି ନାଇଁ। ମାନେ ଏତେ ଲୋକ୍ ଫଟୋ ହେଲେ ମାନେ କିଛି ନାଇଁ କହେଲା। ବେଲେ ତାପରେ ଜାଣିଲି ମାନେ ଘରେ ଯେତେ ବି ଆମେ ବଢ଼ି ଯାଉଁ, ମାନେ ଯେତେ ବି ମାନେ ମୁକେଶ ଅମ୍ବାନୀ ହେଇଗଲେ ବି ମାନେ ଘରେ ପୁଅଟା ପୁଅ ହେଇକରି ରହେମା। ମାନେ ମୁଇଁ ଭାବୁଥିଲି ମୋର୍ ମା ମାନେ କହେବା ଭାଲ୍ କହେବା, ତୋର୍ ସାଙ୍ଗେ ଏତ୍କି ଫଟୋ ହଉଛନ୍ ଏନ୍ତା ସେନ୍ତା କହେବା କାଁ ବୋଇଲି। ଦେଖିଲି ବେଲେ ମୋର୍ ମା ବି କିଛି ନାଇଁ, ମାନେ ଚୁପଚାପ ଥିଲା ଯେନ୍ତା ଅଛି ସେନ୍ତା, କିଛି ନାଇଁ କହ।
ଘରକେ ଆସିକିରି କିଛି କହିଲେ?
ଖାଲି ଦାଦା ସାଙ୍ଗେ ଯଦି ଯାଇଥିମୁ ନାଇଁ କେଁ, ଦାଦା ଆସିକରି ନାଇଁ ଆଜି ମାନେ ତାର୍ ସାଙ୍ଗେ ଏତ୍କି ଫଟୋ ହେଲେ, ମାନେ ଏନ୍ତା କଲେ ସେନ୍ତା କଲେ ବୋଲି ଦାଦା ସାଙ୍ଗେ ଯଦି କାହିଁ ବୁଲି ଯାଇଥିମୁ ବୋଲେ ତାପରେ ଖାଲି ଘରେ କହେସନ୍।
ଦାଦା ବୁଝି ପାରୁଛନ୍ ନା ୟାଚିନିକା ସବୁ ଦାଦାକେ ବି ଭଲ ଲାଗୁଥିବା।
ହଁ, ଆଉ ନାଇଁ କେଁ ବାପା ବି ମାନେ ବହୁତ ସପୋର୍ଟ। ଯଦି କେନ୍କେ ପ୍ରୋଗ୍ରାମ୍ ଯଦି ମାନେ ଯିବାର ଥିବା, ବାପା ବି ସାଙ୍ଗେ ଘାଏ ଘାଏ ଯାଏସନ୍। ଯଦି ମୁଇଁ କହେମି ବାପା ମାନେ ପ୍ରୋଗ୍ରାମ୍ ଅଛେ ମାନେ 15 ତାରିଖ କି 16 ତାରିଖ ବୋଲମି, ସେମାନେ 6 ତାରିଖ ନୁ ପୁରା ରେଡ଼ି ହେଇଯାଇଥିବେ ଯିବାର ସାଙ୍ଗେ ମୋର୍ ଲାଗି। ବହୁତ ବହୁତ ବାପା ବି ବହୁତ ସପୋର୍ଟ କରସନ୍।
ଆଚ୍ଛା, ବାବା ବହୁତ ମାନେ ସାଙ୍ଗମାନଙ୍କର ଭିତରୁ ଯାହା ବି ତୁମେ ହେଇଛ ଇହାଚିନିକା, କାହାକେ କ୍ରେଡ଼ିଟ୍ ଦେବାକେ ଚାହିଁବ, ଯାହାର ସପୋର୍ଟ ନାଇଁ ହେଇଥିଲେ ତୁମେ ମେ ବି ଏତ୍କି ଦୂର ତକ ନାଇଁ ପହଞ୍ଚି ପାରିଥିତ?
ହଁ, ମାନେ ଫାଷ୍ଟ ମାନେ ଗୋଟେ ଅଛନ୍ ନାନୀ ଆମର ପ୍ରାର୍ଥନା ନାନୀ ସମ୍ବଲପୁରର, ସେ ବି ତ ମୋତେ ଷ୍ଟାର୍ଟିଂରୁ ବହୁତ ସପୋର୍ଟ କରିଛନ୍। ତାପରେ ଇହାଚିନି ଡେଟ୍ରେ ଯଦି ମୋର୍ ମାନେ ସୁଖେ ଦୁଃଖେ ଯଦି କିଏ ସାଥ ଦଉଛେ, ସେଟା ହଉଛନ୍ ଜଗନ୍ନାଥ ଦାଦା ଆଉ ତାପସ ଦାଦା ଆଉ ମଲ୍ଲିକ ଦା, ରାଙ୍ଗୁ ଭାଇ, ଅଶ୍ବିନୀ ଦା। ଏମାନେ ଆମର୍ ଗ୍ରୁପ୍ର ବହୁତ ବହୁତ ମୋତେ ମାନେ ସପୋର୍ଟ କରସନ୍ ବହୁତ। ମାନେ ଯଦି ମୁଇଁ ଇହାଚିନି ଦୁଃଖେ ଯଦି ଥିମି, ସେମାନେ ମୋର୍ ସାଙ୍ଗେ ସବୁବେଲେ ହର୍ ମୋମେଣ୍ଟରେ। ଯଦି ମୁଇଁ ମାନେ ବରଗଡ଼ ଯିମି, କାହିଁ ଯିମି, ମୋତେ କାହିଁ ଯଦି କେନ୍କେ ସୁଟିଂ ଗଲି ଆଉ ତାଙ୍କୁ ଯଦି ମୁଇଁ ନାଇଁ କହି କରି ଗଲି ବେଲେ ଡରେ ଆର୍ ମୁଇଁ ତାଙ୍କର୍ ମାନେ 2 ଦିନ ତକ୍ ଫୋନ୍ ବି ନାଇଁ ଉଠାଏ। ବହୁତ ମାନେ ଯେନ୍କେ ବି ଯିମି ମାନେ ତାଙ୍କୁ କହି କରି ଯିମି। ବହୁତ ମାନେ ବହୁତ ପ୍ୟାର କରସନ୍ ସେମାନେ ମୋତେ,
ଆଚ୍ଛା, ଇଣ୍ଡଷ୍ଟ୍ରିର ଯାହା ବି ବଡ଼ ସାନ ସମସ୍ତେ ବହୁତ ପ୍ୟାର କରୁଛନ୍।
ବହୁତ ବହୁତ ପ୍ୟାର କରସନ୍।
ଆଚ୍ଛା, ହେଇଥିଲେ ଆଗକେ ବଢ଼ି ପାରିଲ।
ହଁ, ଧନ୍ୟବାଦ।
ଚାଲ ଟିଙ୍କୁ, ବହୁତ ବହୁତ ଧନ୍ୟବାଦ ପହରାର ଇ ଏପିସୋଡ଼କେ ଆସବାର୍ ଲାଗି। ଆର୍ ମୁଇଁ ତମକେ ମାନେ ଆଗକେ ଯାହା ବି କରୁଛ ସେଥିର୍ ଲାଗି ଗୋଟେ ଭଲ ଶୁଭକାମନା ଦେମି। ଆରୁ ଆଗକେ ତୁମେ ଆମର୍ କଳା ସଂସ୍କୃତିକେ ଆଗକେ ବଢ଼ ଆର୍ ଆଉ ବି ଲୋକମାନେ ଚିହ୍ନୁନ୍।
ହଁ।
ତ ଆପଣମାନେ ତ ଜାନିଛନ୍ ଯେ ଆମର୍ କଳା ସଂସ୍କୃତିକେ ବଢ଼ାବାର୍ ଲାଗି ଇହାଚିନିକା ବହୁତ ପ୍ରୟାସ ଚାଲିଛେ। ସମ୍ବଲପୁରୀ କଳା ସଂସ୍କୃତିକେ ଗୋଟେ ଅଲଗା ଲେଭେଲ୍କେ ନେବାର୍ ଲାଗି ସମସ୍ତେ ଭିଡ଼ି ହେଇଛନ୍। ତ ସୁଧୀର ଲୁହା ତାଙ୍କର ନୂଆ ଚ୍ୟାନେଲ୍ ମାଧ୍ୟମନେ ଗୋଟେ ନୂଆ ଜର୍ଣ୍ଣି ସେ ଆରମ୍ଭ କରୁଛନ୍। ଆମେ ତାଙ୍କୁ ଗୋଟେ ଶୁଭକାମନା ଦେମୁ ଆର୍ ସେ ଏମିତି ହିଁ ଆମକୁ ସମସ୍ତଙ୍କୁ କମେଡ଼ି କରିକିନା ଦେଖଉଥାଉନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ଆପଣ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣ ଆରାମରେ ପହଞ୍ଚିଯିବ। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।